ନିଜେ ଦେଖନ୍ତୁ, ବାଲିଯାତ୍ରା ଏପର୍ଯ୍ୟନ୍ତ ଯାଇ କମ୍ପ୍ଲିଟଲି ସରିନି। ସବୁ ଜିନିଷ ଏଠି ବିକ୍ରି। ଫ୍ରେମ୍ଟା ଅଛି, ଏଟା ହେଉଛି 150 ଟଙ୍କା। ଝିଅ ପିଲାଙ୍କ ଚୁଡ଼ିଦାର ଅଛି ଅଲରେଡ଼ି ରେଡ଼ି ହେଇକି ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କାରେ। ପ୍ଲେଟ୍ ଦେଖିପାରୁଥିବେ, ଗୋଟା 10 ଟଙ୍କା। ଯେଉଁ ବି ପ୍ଲେଟ୍ ନେବେ ଗୋଟା 10 ଟଙ୍କା। କାନର ବିକ୍ରି ହେଉଛି 5 ପିସ୍ 50 ଟଙ୍କା। ଅଲଗା ପ୍ରକାର ଡିଟୋ ଡିଟୋ କପି କରାହେଇଛି, ମାନେ ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ ମାନେ ସିନ୍।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ବହୁତ ସାରା ରିକ୍ୱେଷ୍ଟ ମୋତେ ଆସିଛି କି ଭାଇ, ଦୃଶ୍ୟମ 2ର ରିଭ୍ୟୁ ପାଇଁ। ତ ଦୃଶ୍ୟମ 1 अक्टूबर 2 में हम पणजी गए थे, पणजी में सत्संग था और ଅଲଗା ପ୍ରକାର। ତ ଦୃଶ୍ୟମ 2ଟା ବି ଗୋଟେ ବହୁତ ଭଲ ହେଇଛି ବୋଲି ମୁଁ ଶୁଣୁଛି। ଦୃଶ୍ୟମ 2 ଅଲରେଡ଼ି ଆମେ ଦେଖିଦେଇଛେ ୟୁଟ୍ୟୁବରେ, ସେ ଯେଉଁ କ'ଣ ସେ ଆମା କୁଟି, କ'ଣ ରାଧେ କୁଟି ନା କ'ଣ ଗୋଟେ ସେମିତି ଗୋଟେ ନଥିଲା, ସେ ଯେଉଁ କ'ଣ ରାମ କୁଟି, କ'ଣ ଯାହା ବି ଗୋଟେ, ସେ ଯେଉଁ କି କୁଟି ମୁଟି ଗୋଟେ ଏମିତିଆ ଗୋଟେ ଥିଲା। ତ ମାନେ ତାର ଯେଉଁଥିରୁ ଡବିଂ ହେଇଛି, ତାର ଯେଉଁ ଇଏ ଭର୍ସନଟା, ମାନେ କ'ଣ ତେଲୁଗୁ ଭର୍ସନଟା ଅଲରେଡ଼ି ଆମେ ଦେଖି ସାରିଛେ। କିନ୍ତୁ ହିନ୍ଦୀରେ କୁଆଡ଼େ ଆମର ସେ ଯେଉଁ ଆରଟା ଯେଉଁ ଆକ୍ଟରଟା ଅଛି, ସିଏ କୁଆଡ଼େ ଗୋଟେ ଅଲଗା ପ୍ରକାର ଆକ୍ଟିଂ କରିଛି। ଆଉ ଅଜୟ ଦେବଗନ ତ ଗୋଟେ ଅଲଗା ପ୍ରକାର ଆକ୍ଟିଂ କରିଛି। ତ କ'ଣ ସବୁ ଘୋ ଘା କରିଛନ୍ତି, ମୁଁ ଆଜି ଯିବା ପୁରା ଦେଖିବା ଡିଟେଲ୍ସରେ। ଅବିକା ଚାଲନ୍ତୁ ଘରକୁ ଯିବା, ଖିଆପିଆ କରିବା। ଆଜିର ବ୍ଲଗ୍ଟା ହୁଏତ ଟିକେ ଛୋଟ ହେଇପାରେ। ତ ମାନେ କ'ଣ ପାଇଁ ଏ ବ୍ଲଗ୍ଟା ଆକ୍ଚୁଆଲି ପକେଇବାର ନଥିଲା, ମାନେ ମୁଁ ଦୃଶ୍ୟମ 2 ଦେଖିଦେଇଥାନ୍ତି, ରିଭ୍ୟୁ କରିନଥାନ୍ତି। କିନ୍ତୁ କ'ଣ ପାଇଁ ମୁଁ କରୁଛି? କାରଣ ଫିଲ୍ମଟା ଘୋଘା ହେଇଛି, ଆପଣଙ୍କର କମେଣ୍ଟ ବି ଆସିଛି। ତାପରେ କଥା ହେଉଛି, ମୁଁ ଯେଉଁ ବଡ଼ ସିରିଜ୍ ଉପରେ ଗୋଟେ କାମ କରୁଛି, ମାନେ ସିରିଜ୍ ମାନେ ବ୍ଲଗ୍ ସିରିଜ୍ ଉପରେ ଯେଉଁ କାମଟା କରୁଛି, ଏଡ଼ିଟିଂଟା ପୁରା ହେକ୍ଟିକ୍ ହେଇଯାଉଛି। ମାନେ ମୁଁ ତାକୁ ପୁରା ସେଟ୍ ବାଇ ସେଟ୍ ତାକୁ ବଢ଼ିଆ ସେ ଦେଖି ଦେଖି ରଖିକିରି ଏଡ଼ିଟ୍ କରୁଛି। ତ ଗୋଟେ ବଢ଼ିଆ ସିରିଜ୍ ଆପଣଙ୍କ ପାଇଁ ମୁଁ ଆଣୁଛି ଏଇ ମାନେ ମଙ୍ଗଳବାର ଦିନ ସକାଳୁ ନହେଲେ ଗୁରୁବାର, ମଙ୍ଗଳବାର କି ଗୁରୁବାର ଭିତରେ ସିରିଜ୍ଟା ମୁଁ ଆପଣଙ୍କ ପାଇଁ ପକେଇବି। ଅଲଗା ପ୍ରକାର ସିରିଜ୍ ଗୋଟେ, ଆପଣ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା ଘରକୁ। ଅବିକା ଚପରଟା ନେଇଥିଲି, 100 ଟଙ୍କିଆ ଚପର। ତ ଏଟାକୁ ଆଜି ନେଇକି ଦେଖିବା କ'ଣ କେମିତି କାମ ଦେଉଛି। ବୁଲେଟ୍ ଚଲାଉଥିଲି ଏ ଗାଡ଼ି ଥୋଇ ଦେଇକି, ତ ଏ ଗାଡ଼ି ଟୋଟାଲ୍ ଅସନା, ସେ ଗାଡ଼ି କମ୍ପ୍ଲିଟ୍ ଅସନା। ତ ଏଇ ଗାଡ଼ିର ସର୍ଭିସିଂ ଟାଇମ୍ ହେଲାଣି, ମାନେ 5500 କିଲୋମିଟରରେ ସର୍ଭିସିଂ ହେବ। ଗାଡ଼ି ମାତ୍ର 3-4 ମାସ ହେଇଛି, ଅଲରେଡ଼ି 5000 କେତେ ହେଇଗଲାଣି। ତ ଏବେ ସର୍ଭିସିଂ ହେବ। ଏଇଟାକୁ ନେଇକି ଏବେ ଧୋଇବାକୁ ପଡ଼ିବ ଆମର କାର୍ଟାକୁ, ଆଉ ମଝିରେ କେତେବେଳେ ଗୋଟେ ନେଇକି ଧୁଆ ଧୁଇ କରିକି ଆଣିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ଦେଖିବା ଘରେ ଆମର କ'ଣ ଖାଇବାକୁ ହେଇଛି। ଆଉ ସାକୁ ନେଇ କ'ଣ କରୁଛୁ ବି?
ଆମର ସେ ଯୋଉ ବ୍ୟାଡମିଣ୍ଟନ ଯୋଉ ଇଏ
କ'ଣ କ'ଣଟା?
ବ୍ୟାଡମିଣ୍ଟନ।
ବ୍ୟାଟ୍ ହିଟନ୍?
ହଁ, ଯୋଉ ମାରନ୍ତି।
ନା ବ୍ୟାଡ଼ମିଣ୍ଟନ? କ'ଣଟା ସେଇଟା ଆଉଥରେ କହିଲୁ?
ବ୍ୟାଡମିଣ୍ଟନ।
ବ୍ୟାଟ୍ ବ୍ୟାଡ଼ମିଣ୍ଟନ କହିଲୁ।
ହିଟନ। ସେଇଠି।
କ ବ୍ୟାଟ୍ ବ୍ୟାଟ୍ କ।
ବ୍ୟାଟ୍।
ମିଣ୍ଟନ।
ମିଟନ ସେଇଟା ପଡ଼ିଯାଇଛି ତ ସେ ଯୋଉ
କର୍କଟା ଉପରେ ଲାଗିଯାଇଛି।
ହଁ, ସେ ଯୋଉ ଟିଣ ଉପରେ ଇଏ ହେଇଛି ସେଇଟା।
ଆଜା ଆଜା, ନେଇ ଆଜା। ହିଟନ୍ କୁଆଡ଼େ ତାର ଗଳି ପଡ଼ୁଛି, ବ୍ୟାଟ୍ ହିଟନ୍। ଆମର ଖୋଲା ରଖିଥିଲେ ମଝିରେ। ଏଇଠି ମିନିମମ୍ 2.5 କିଲୋ ଭଳିଆ ମାଛ ତରକାରୀ ହେଇଥିଲା। ସମସ୍ତେ ଖିଆପିଆ କରିବେ ବୋଲି 2 କିଲୋ ପରେ। ସେପଟେ ବିଲେଇ ଆଇଲା, ଗୋଟେ ପିସ୍ ମାଛ ତରକାରୀରୁ ଖାଇଲା, ତାର ପଳେଇଲା। ସିଏ 100 ଗ୍ରାମ ମାଛ ଖାଇଛି, ସେ ବେଶୀ କାହିଁ ଖାଇବ? ସେ ଦେଖିଲା 2 କିଲୋ ସେ ଖାଇପାରିବନି, ଏଠିକି ଟିକେ ଗୋଟେ ପିସ୍ ଖାଇଲା, ତରକାରୀ ସବୁ ଢଳା ହେଲା। ତ ସେଇ ଦିନଠାରୁ ବନ୍ଦ ଅଛି। ତ ଏଇଟା ହେଉଛି ଆମର ଦହି। ଏଇଟା କ'ଣଟା ମମି? ଏଇଟା କି ଆଣ? ବିରି ବରା କରିବୁ। ତ ଏଇଟା ହେଉଛି ଆମର ଚୁଙ୍ଗୁଡ଼ି ତରକାରୀଟା, ପୁରା ଅଲଗା ପ୍ରକାର ଦେଖାଯାଉଛି। ତାପରେ ଏପଟରେ ଆମର ସବୁ ସାଧା ଆଇଟମ୍ ଗୁଡ଼ା। ଆଜି ରବିବାରରେ ଆଇଁଷ ମମି ଖାଏ ନାହିଁ, ମୋ ଜନ୍ମବାର। ତାପରେ ଏଇଟା ହେଉଛି ଆମର କୋବି ତରକାରୀଟା। ତ ଏଇଭଳିଆ ସବୁ ଆଇଟମ୍ ଗୁଡ଼ା ଆମର ହେଇକି ଥୁଆ ହେଇଛି, ଯିବା ଖାଇବା। ଆଉ ଗେଲ କରିଦେଲୁ, ଗେଲ କରିଦେଲୁ। ଏଇ ଦେଖ, ଗେଲ ଗଲା। ଆଚ୍ଛା, ତ ଆଖି କାହିଁ ଗଲୁ? ତ ଆଖି କାହିଁ? ତ ଆଖି କାହିଁ ଦେଖଉନୁ? ଲାଜେଇ ଗଲେ ହବ। ଆଖି କାହିଁ? ଆଖି କାହିଁ ଦେଖେଇଲୁ? ହଁ, ଏଇ ଆଖି ଦେଖିଲା। ନାକ କାହିଁ? ହଁ, ହେଲା।
सच लगता है झूठ जैसा है ये तेरी आंखों का कलर।
ହେଲା।
ପେଟ ପେଟ ଧନ, ପେଟ କାହିଁ?
ଆଉ ହାତ, ହାତ, ହାତ କାଇଁ? ଆଉ ଗୋଡ଼, ଗୋଡ଼, ଧନ ଗୋଡ଼, ହେଇଲୋ ଗୋଡ଼ ମୋ ଧନ ଦେଖୁଛି।
ଏ ଦେଖିଲା ଗୋଡ଼।
ଆ ଟିକେ ନମ କରିଦେଲୁ, ନମ କରିଦେଲୁ।
ନମ କଲୁ।
ହେଇଲୋ ନମ।
ହେଲା।
ଆ ଟିକେ ଜୟ ଜଗନ୍ନାଥ କହିଦିଅ ତ, ଜୟ କହିଦେଲୁ ଧନ, ଜୟ କହିଦିଅ।
କହ ଜୟ। ହେଲା ଆଉ, ହେଲା ଆଉ। ବାଏ ବାଏ କରିଦେ, ବାଏ କରିଦେ, bye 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 bye. ଆକ୍ଚୁଆଲି କାମ ଦେଉଛି କି ନାହିଁ, ମାନେ ଗୁଣ୍ଡ କରିପାରୁଛି କି ନାହିଁ ଆମେ ଦେଖିବା। ମାନେ ଏଇଥିରେ ଆମର ପଡ଼ିଯାଇଛି କାକୁଡ଼ି, ତାପରେ ଏଗୁଡ଼ା ସବୁ ପଡ଼ିଛି, ଲଙ୍କା, ପିଆଜ ଫିଆଜ। ତ ଅବିକା ଦେଖିବା ଏଇଟା ଗ୍ରାଇଣ୍ଡିଙ୍ଗ କରି ହେଉଛି ନା ନାହିଁ। ଆଉ ତ ଏଇଠି ଟିକେ ପ୍ରେସ୍ କରିକି ଏଟାକୁ ଆମେ ଟାଣିବା। ଏଟା କ'ଣ ଆସୁନାହିଁ? ଆଚ୍ଛା, ଜୋର ଟାଣିବାକୁ ପଡ଼ିବ। ମାନେ ଅଲଗା ପ୍ରକାର ଗୁଣ୍ଡ ହେଇଯାଇଛି, ମାନେ ବିନା କିଛି ଗ୍ରାଇଣ୍ଡିଙ୍ଗ ଇଏ ସିଏ, ଖାଲି ହାତରେ ଭିଡ଼ିବେ, ଟୋଟାଲ ଉପରେ ଗୁଣ୍ଡ। ରାଇତା କି କଚମ୍ବର ହେଇଗଲା, ସେ ଯେଉଁ ଚପ୍ଡ ହେଇଥିଲା। ତାପରେ ଏଠି ଆମର କୋବି ତରକାରୀ, ଏଠି ତାପରେ ଚୁଙ୍ଗୁଡ଼ି ତରକାରୀ, ଏଠି ଆମର ଭାତ। ତ ଆଜିର ଲଞ୍ଚ ସର୍ଟେଡ଼। ଆଉ ଲଞ୍ଚ ହେଉଛି କେତେଟା? 12ଟା ବେଳେ, କାରଣ ଆମର 10ଟା ଭିତରେ ହିଁ ଖାଇବା ରେଡ଼ି ହେଇଯାଏ, ଯେହେତୁ ମମି ଦିଦି ସ୍କୁଲ ଯାଆନ୍ତି। ତ ଆଜି ଯେହେତୁ ତାଙ୍କର ସ୍କୁଲ ନାହିଁ, ଆହୁରି ଜଲ୍ଦି ଆମର ରେଡ଼ି ହେଇଯାଇଛି, 9ଟା ଭିତରେ ରେଡ଼ି ହେଇଗଲା। ସେ 9ଟା ବେଳେ ମୋତେ ଫୋନ୍ ମାରିଲା, ମୁଁ ଆସିକି ପହଞ୍ଚିଲି 12ଟା 10 15ରେ। ଆଉ ଖାଇ ପିଇକି ଏପଟକୁ ଆସିଥିଲି, 2:30 ହେଲାଣି, 2:45ରେ ଅଛି ଫିଲ୍ମ। ମୁଁ ଟିକେଟ୍ ବି କରିନି। ଆଜି ହେଉଛି ରବିବାର, ଟିକେଟ୍ ମିଳିବ କି ନାହିଁ ଠିକ୍ ନାହିଁ। ଯଦି ନ ମିଳିଲେ ପୁଣି 5ଟା ବେଳର କରିବାକୁ ପଡ଼ିବ, ଆଉ କ'ଣ କରିବା। ମୁଁ ଟୋଟାଲ୍ ଭୁଲି ହିଁ ଯାଇଛି କି ଆଜି ରବିବାର ବୋଲି। ଆଉ ତାପରେ ଟିକେଟ୍ କ'ଣ ମିଳିବ ନ ମିଳିବ, ମୁଁ ଯାଏଁ ଜିକି ବିକାଶକୁ ନେଇକି ଯାଉଛି, ମୁଁ ଚାଲିଲି। ଆଉ ଲାଗୁନି ଜଲ୍ଦି ପହଞ୍ଚି ହେଲା ଭଳିଆ। ଦି ଜଣଙ୍କ ଗାଡ଼ି ପୁରେଇ ଦେଇଛନ୍ତି, ଯଦି ଆଡ଼ୁ ସାଡ଼ୁ କରି ପୁରେଇ ଦେଲେ ଆମେ ନାମ ନେଇଯିବା। ତ ମୋତେ କାହିଁ ଲାଗୁନି ଜଲ୍ଦି ଗଲା ଭଳିଆ। ଦେଖିବା ଯଦି ଯାଇ ପହଞ୍ଚି ଗଲେ ଜଲ୍ଦି। ଆଜି ମାନେ ଅବିକା ଟିକେଟ୍ ମିଳିଲା ଭଳିଆ ମୋତେ କାହିଁ ଲାଗୁନାହିଁ। ମୋତେ ଲାଗୁଛି ପୁଣି 5:30 ବେଳକୁ ଟିକେଟ୍ ମିଳିବ କି କ'ଣ। ଦେଖିବା, ଠାକୁରଙ୍କ ଦୟା ଯଦି ମିଳିଗଲା ମିଳିଗଲା, ଯଦି ନ ମିଳିଲା, ଅବିକା 3ଟା ହେଇଛି, 5ଟା ଯାଏଁ କୋଉଠି ଗୋଟେ ଅପେକ୍ଷା କରିବାକୁ ପଡ଼ିବ। 5ଟା ପରେ ଆମକୁ ଯୁଆଡ଼େ ଯିବାକୁ ପଡ଼ିବ। ଆଉ ଆସିକି ପହଞ୍ଚିଗଲି, ବୁଝିଦିଅ ଟିକେଟ୍ ଅଛି ନା ନାହିଁ, ତାପରେ ଦେଖିବା। ଖୟାଲି ନଥିଲା କି ଆଜି ହେଉଛି ରବିବାର। ମୁଁ ଯେମିତି କହୁଥିଲି, ଅବିକାର ମିଳିଲାନି, 5:45ରେ ମିଳିଲା। ତ 5:45 ବେଳକୁ ଯିବା। ଆଉ ମାନେ କ'ଣ ଆଉ କହିବି, ଏ ଜିକିଟାକୁ ମୁଁ ଯେତେବେଳେ କହିଲି, ମାନେ ଯେତେବେଳୁ ତାକୁ କହିଲିଣି କି ତୁ ଯାଇକି ଟିକେଟ୍ କରିକି ଆ, ମୋ ଚୁଟିକୁ ଦେଖନ୍ତୁନି, ତୁ ହେଲମେଟ୍ ପିନ୍ଧିକି ନଷ୍ଟ। ସେ ଯଦି ସେତିକି ବେଳୁ ଟିକେଟ୍ କରିଦେଇଥାନ୍ତା, ତାହେଲେ ଆମେ ଆରାମସେ ଯାଇକି ମାନେ ଦେଖିଦେଇଥାନ୍ତୁ। ବିକାଶ ବାବୁ ତାଙ୍କ ଜୀବନ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚଲେଇବାକୁ ଯାଉଛନ୍ତି। ସେ ତାଙ୍କ ଜୀବନରେ କେବେ ଚଲେଇ ନାହାନ୍ତି। କାରଣ ସିଏ ବିକାଶ ସ୍କୁଟି ଟିକେ ଗଡ଼େଇଛି, କିନ୍ତୁ ବାଇକ୍ ଫାଇକ୍ କେବେ ଚଲେଇ ନାହିଁ। ଏ ଷ୍ଟାର୍ଟ ବି ମାରିପାରୁନାହିଁ, ସେ ଷ୍ଟାର୍ଟ ବି ମାରିପାରୁନି। ଆରେ ଗାଡ଼ି ପଛକୁ ଦେ। ହଁ, ଷ୍ଟାର୍ଟ ମାରିଛି, ଆଉ କ'ଣ ଷ୍ଟାର୍ଟ ମାରିଛି? କ୍ଲଚ୍ ଦ। ହଁ, ଜିଗି ଉଠ ସାମ୍ନାରୁ, ପକା ଗିୟର, ପକା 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 ପକା, ଧୀରେ କିନା ଛାଡ଼େ, ଧୀରେ କିନା କ୍ଲଚ୍ ଛାଡ଼େ, ଏକ୍ସଲେଟର ଦେ। ଆବେ ତୁ ଛାଡ଼େ, ସିଏ ତାର କରୁ। କ୍ଲଚ୍ ଧୀରେ ଧୀରେ ଛାଡ଼ିବୁ, ସେଇ ଅନୁସାରେ ଏକ୍ସଲେଟର ଦେବୁ। ଦେ ଦେ, ଏକ୍ସଲେଟର ଦେ ଦେ ଦେ। ହଁ, ରହିଯା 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 ରହିଯା, ଏବେ ପିଟି ଦେବୁ, ରହିଯା। ପିଟିଲା ଆଉ ବିକାଶ ପିଟିଲା ଆଉ। ଏ ହେଲା ଆଉ, ହେଲା ଆଉ। ବିକାଶ ବାବୁ, ଜୀବନର ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲେଇ କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ନୁହଁ ବୋଧେ, ଥାର୍ଡ଼ କିମ୍ବା ଫୋର୍ଥ ଟାଇମ୍।
ଥାର୍ଡ଼ କିମ୍ବା ଫୋର୍ଥ ଟାଇମ୍ ଟୋଟାଲ।
ସେ ତିନିଥର ଖାଲି ଗାଡ଼ି ଉପରେ ବସ।
ଗାଡ଼ି ଉପରେ ବସିଥିଲା, ଏଇଥର ଚଲେଇଲା, ଆଉ କେମିତି କ'ଣ ଲାଗିଲା କହ?
ପ୍ରାୟ ଟାଇମ୍ କଟକରେ ରହୁଛି, ମୋତେ କଟକରେ ଗାଡ଼ି ଚଲାଇବା ପାଇଁ ବହୁତ ଭୟ ଲାଗେ, କାହିଁକିନା ଏଠି ମାନେ ଗହଳି ବହୁତ ନା।
ଏଇଠି ଯଦି କଟକରେ ତମେ ଗାଡ଼ି ଚଲା ଶିଖିଯିବ, ଦୁନିଆର କୋଉ ବି ଜାଗାରେ ଆରାମସେ ଚଲେଇବ।
ଜାଗାରେ ତମେ ଚଲେଇଦେବ। ନାଇଁ, ସେ ଯେହେତୁ ଶିଖିନି, ଯେହେତୁ ଚଲେଇନି କେବେ, ସ୍କୁଟି ଫୁଟି ଚଲେଇ ପାରିବୁ ତ? ବିକାଶ ସବୁ ସାଇକେଲରେ ପୋକ, ସାଇକେଲରେ ବିକାଶ ସବୁ 40ରେ ଚଲାନ୍ତି, ଖାଲି ଏଇଟାରେ ଟିକେ ଅସୁବିଧା। ଆଉ ଭୋଜି ଚାଲିଛି, ଆମେ ବହୁତ ଜୋରେ ଭାବୁଛୁ କି ମୁସଲିମଙ୍କର ଭୋଜିଟା କ'ଣ କେମିତି ହୁଏ ଦେଖିବା ପାଇଁ। ତ ଯିବାକୁ ଭାରି ଇଚ୍ଛା, କିନ୍ତୁ କାଳେ ବାଡ଼େଇବେ କ'ଣ କହିବେ, ମୁଁ ସେଥିପାଇଁ ଯାଉନାହିଁ। ଦେଖିପାରୁଥିବେ ଆମର ବାଲିଯାତ୍ରା ଏପର୍ଯ୍ୟନ୍ତ ଯାଏ ସରିନାହିଁ, ମାନେ ଅଫିସିଆଲି ସରିଗଲାଣି, ଅନଅଫିସିଆଲି ଏପର୍ଯ୍ୟନ୍ତ ଯାଏ ବି ଚାଲିଛି। ମାନେ ମୁଁ ଆସିକି ଦେଖିଲା ବେଳକୁ ଏଠି ସବୁ ଜିନିଷ ବିକ୍ରି ହେଉଛି, ସବୁ ସେମିତି ଚାଲିଛି। ତ ବାଲିଯାତ୍ରା ଏପର୍ଯ୍ୟନ୍ତ ଯାଏ ସରିନାହିଁ। ନିଜେ ଦେଖନ୍ତୁ, ବାଲିଯାତ୍ରା ଏପର୍ଯ୍ୟନ୍ତ ଯାଏ କମ୍ପ୍ଲିଟଲି ସରିନି, ସବୁ ଜିନିଷ ଏଠି ବିକ୍ରି ଚାଲିଛି। ତ ଯିଏ ବି ଛୋଟ ମୋଟ ଜିନିଷ ନେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମାତ୍ର ଇଏ ଗୋଟେ 2 ଦିନ ହିଁ ରହିବ, ତ ତା ଭିତରେ ଆପଣ ନେଇପାରିବେ। ସବୁ ଜିନିଷ କହିଲେ ପ୍ରାୟ ସବୁ ଜିନିଷ ଏଠି ଅଛି। ଫ୍ରେମ୍ଟା ଅଛି, ଏଟା ହେଉଛି 150 ଟଙ୍କା। ତା ପଛରେ ଯେଉଁ ବଡ଼ ଫ୍ରେମ୍ଟା ଅଛି, ସେଇଟା ହେଉଛି 250 ଟଙ୍କା।
ଏ ସବୁ ଫ୍ରେମ୍ ଗୁଡ଼ା ଅଛି 150 ଟଙ୍କା। ଆମର ସବୁ ଖୋଲା ଅଛି, ମାନେ ଯେଉଁ ଦୋକାନ ଗୁଡ଼ା ଉଠେଇ ହେବନି। ଏଇ ଦେଖନ୍ତୁ, ଏଇଠି ଆମର ସବୁ ଜିନିଷ ମିଳୁଛି ଅଲଗା ପ୍ରକାର। ଏଠି ଆମର ସବୁ ଜିନିଷ ମିଳୁଛି। ତ ଏ ପ୍ଲେଟ୍ ଫ୍ଲେଟ୍ ଇଏ ସିଏ କ'ଣ 3ଟା 100ରେ ତକିଆ ଖୋଳ ବିକିଲେଣି। ପୁରା ବାଲିଯାତ୍ରା ଭିଡ଼ ଏପର୍ଯ୍ୟନ୍ତ ଯାଇ ବି ଅଛି। ଆଉ ଭିଡ଼ ଆପଣ ଦେଖୁନାହାନ୍ତି, ବାଲିଯାତ୍ରା ଭିଡ଼ ପୁରା ଅଲଗା ପ୍ରକାର। ବାଲିଯାତ୍ରା ସରିନି ଏପର୍ଯ୍ୟନ୍ତ ଯାଇ। ଜିନିଷ ଅଛି, ଟିକେ ବୁଲିକି ଦେଖିବା। ଗାଡ଼ି ରଖିବାକୁ ପଇସା ପଡ଼ିଲାନି, ସେଇଟା ହେଉଛି ଭଲ କଥା। କିନ୍ତୁ ଗାଡ଼ି ଯଦି କ'ଣ ହେଇଯିବ, ସେଇଟା ଅଲଗା କଥା। ଭିଡ଼ ଭିଡ଼ ଅଲଗା ପ୍ରକାର। ସବୁ ଜିନିଷ ଏଠି ବିକ୍ରି ହେଉଛି, ଭିଡ଼ ବି ପୁରା ଅଲଗା ପ୍ରକାର ହେଇଛି। ଏଇଠି ଦେଖନ୍ତୁ, ସବୁ ଜିନିଷ ଆମର ମିଳୁଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଇଏ କିନ୍ତୁ ବେଶୀ ଦିନ ରହିବନି, ମ୍ୟାକ୍ସ ଟୁ ମ୍ୟାକ୍ସ ଆଉ 4-5 ଦିନ ନା କେତେ ରହିବ? 2-3 ଦିନ, ଆଉ ବେଶୀ ରହିବନି। ଏଠି ପ୍ଲେଟ୍ ଫ୍ଲେଟ୍ ଇଏ ସିଏ ସବୁ ଅଛି। ଏବେ ଦେଖିଦେବା କ'ଣ କେମିତି ଜିନିଷ। ସମସ୍ତେ ତ ଅଛନ୍ତି, ଆଉ ପୁରା ଆମର ବାଲିଯାତ୍ରା ଚାଲିଛି, ହୋଲସେଲ୍ ଚିଲେଇଲାଣି। ଆଉ କ'ଣ ଉଠା ବେପାରୀ ଥିଲେ, ଅବିକା ସମସ୍ତେ ଅଛନ୍ତି। ସବୁ ପ୍ଲେଟ୍ ଫ୍ଲେଟ୍ ଇଏ ସେଇ ଗୋଟାଏ ଲାଇନ୍ରେ ଦେଖନ୍ତୁ, ଷ୍ଟଲ୍ ବି କିଛି ଗୋଟେ ଖୋଲା ଅଛି। ତ ଗୋଟେ ଲାଇନ୍ରେ ଷ୍ଟଲ୍ ବି ଅଛି, ଆପଣମାନେ ଆସିକି ଦେଖିପାରିବେ। ଅଲଗା ପ୍ରକାର ସବୁ ଜିନିଷ ଆମର ଏପର୍ଯ୍ୟନ୍ତ ଯାଇକି ବି ଅଛି। ଏଠି ବି ସବୁ ଆମର ଜିନିଷ ଅଛି। 200 ଟଙ୍କା ସେ କ'ଣ ଗୋଟେ କହିଲାଣି। ଏଠି ଚୁଡ଼ି ଫୁଡ଼ି ଅଛି। ସେଠି ଆମର କପ୍ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକିରି ଅଛି। କାନର ବିକ୍ରି ହେଉଛି 5 ପିସ୍ 50 ଟଙ୍କା, ଅଲଗା ପ୍ରକାର। 50 ଟଙ୍କା, 5 ପିସ୍ 50 ଟଙ୍କା। ଆବେ ଦେଖୁନୁ ଆଗେ କ'ଣ ନେବୁ, ଦେଲ 5ଟା। ଏତେ ଖୁସି କ'ଣ ଏବେ? କାନ ଫୁଲ 5 ପିସ୍ 50। ଦେଖ, କାନ ଫୁଲ ଦେଖାଯାଉଛି, ସେ ପଚାରୁଛି କ'ଣ ଏଇଟା। ଏ ପାଗଳଟି କି ତୁ? କାନ ଫୁଲ କାହା ପାଇଁ ନେବୁ କିରେ? ଘରେ ଭଉଣୀ ଅଛି। ଜଲ୍ଦି ଜଲ୍ଦି ବାଛ, ପୋଲିସ ଆସି ମାରିବ।
ପୋଲିସ ଆସିଲେ ହେଲା, ଖାଲି କହିଦବ, ତାକୁ ଖାଲି ଏତିକି କହିଦବ, ଜିକିଆନା ଜିକିଆନା ଖାଲି କହିଦବ।
ସବୁ ତାଡ଼ି ପକେଇବୁ। ପୋଲିସ ବାଲା ଆଇଲେଣି, ପୋଲିସ ବାଲା ଆସିକି ଉଠଉଛନ୍ତି, କହୁଛନ୍ତି ଉଠ ବୋଲି। ତଥାପି ଆମର ଢିଟ୍ ଲୋକ ଚଲେଇଛନ୍ତି। ଆଉ ଏଇ ସେଇଠି ପୋଲିସ ବାଲା ଉଠଉଛନ୍ତି, ଅଛନ୍ତି, ପୋଲିସ ବାଲା ଅଛନ୍ତି, ଉଠଉଛନ୍ତି। ଇଏ କହୁଛି ଡଣ୍ଟା ମାରେଗା, ଡଣ୍ଟା, ଡଣ୍ଡା ନୁହଁ, ଡଣ୍ଟା ମାରିବ, ଡଣ୍ଟା। ତ ଆମେ ଚୁପ୍ ହେଇ ଏଠୁ କଟିଯିବା। ତ ଆପଣମାନେ ଆସନ୍ତୁ, ଠିକ୍ 2ଟା, 2:30, 3ଟା ବେଳକୁ ଆସିବେ। ଦିଦି, କାହିଁ ଏଇଟା ଅନଉଛ? ବ୍ଲଗ୍ରେ ଆସିଗଲ। କରିଦେଇଛନ୍ତି ଆଉ ଯାହା ଗୋଟେ ତାଙ୍କ ମନକୁ ପାଇଲା, କ'ଣ ଗୋଟେ ଦେଖିକି କରିଦେଲେ। ଆଉ କ'ଣ କଲେ ମୁଁ ବି ବୁଝିପାରୁନି ଏଇଟା କେଉଁ କ୍ରିଏଚର୍। ବୟସ ବଢ଼ୁଛି, ତମେ ସେତେବେଳେ ଭାବିବ କି ମଉସାଙ୍କ ହାତରେ ମଇଳା ଥିବ, ମଉସା ଯେଉଁ ଏମିତି ଗୁନ୍ଥି ଦେଉଛନ୍ତି, ମଉସା ହାତ ଖୋଲା ରଖୁଛନ୍ତି, ଧୋଉ ବି ନାହାନ୍ତି, ମନ ଇଚ୍ଛା ବାହାର କରିଦେଉଛନ୍ତି। କିନ୍ତୁ ଗୋଟେ ଇମୋସନ୍ ହିସାବରେ ଆପଣ ଭାବନ୍ତୁ। ଆପଣ ସବୁଥିରେ ହାଇଜିନ୍ ଫାଇଜିନ୍ ଖୋଜିଲେ କ'ଣ ହେବ? ଆମର ଚାଲିଛି ସବୁ ବେପାର, ଆମର ଚାଲିଛି ସବୁ ପ୍ରକାରିଆ ବେପାର ଆମର ଚାଲିଛି। ଝିଅ ପିଲାଙ୍କ ଚୁଡ଼ିଦାର ଅଛି ଅଲରେଡ଼ି ରେଡ଼ି ହେଇକି ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କାରେ। ରାସ୍ତା ପୁରା ଜାମ୍। ମାନେ ଆପଣଙ୍କୁ ବାଲିଯାତ୍ରା ଫିଲିଂ ବାଲିଯାତ୍ରା ପରେ ବି ମିନିମମ୍ 4-5 ଦିନ ତ ରହିବ। ଟୋଟାଲ ରାସ୍ତା ଜାମ୍, ଟୋଟାଲ ରାସ୍ତା ଜାମ୍। ଏଇଠି ସବୁ ନେଉଛନ୍ତି। ଏଠି ସବୁ ଆମର ଯାହା ମାନେ ଯେଉଁମାନେ କ'ଣ ଯାହାର ସେଲ୍ ହେଇନାହିଁ ଠିକ୍ସେ, ମାନେ ଯେଉଁମାନେ ଏଇଠିକାର ଲୋକ କି କ'ଣ ଏଇ ଯାହା ବି ହେଇଥିବ, ତ ସେମାନେ ସବୁ ଅଛନ୍ତି। ତ ଆମର ଅବିକା ଅବିକା ସବୁ ସପିଂ ଚାଲିବ, ଆଉ ଲୋକମାନଙ୍କର ସବୁ ଅବିକା ସପିଂ ହେବ। ସବୁ ପ୍ରକାର ଜିନିଷ ଏଠି ଅଛି, ଆପଣମାନେ ଦେଖିପାରୁଥିବେ ଅଲଗା ଅଲଗା ପ୍ରକାର ଜିନିଷ। ଏଠି କ'ଣ ସବୁ ଆଡ଼ୁ ସାଡ଼ୁ ଜିନିଷ ଗୁଡ଼ା ଅଛି। ତାପରେ ଏଠି ବି ସବୁ ଝାଡ଼ୁ ଫାଡ଼ୁ ଇଏ ସିଏ, ମାନେ ଏଇ ସବୁ ଝାଡ଼ୁ ଖଡ଼ିକା ଏଗୁଡ଼ା ସବୁ ମୋତେ 15 ଦିନ ଖଣ୍ଡେ ରହିବ ନା, ଆରାମସେ 15 ଦିନ ଖଣ୍ଡେ ରହିବ। ତ ଆପଣମାନେ ଆସିକି ଏଇସବୁ ଜିନିଷ ନେଇପାରିବେ। ଆଉ ଯାହା ହଉ, ଭଲ ଲାଗିଲା କି ବାଲିଯାତ୍ରା ସରିନାହିଁ, ଏଇଟା ମଜା ଲାଗିଲା। କିଛି ନହେଲେ 2 ଦିନ ଆସିକି ଏପଟେ ବୁଲିକି ଯିବା। ଅଲଗା ଅଲଗା ପ୍ରକାର ସବୁ ଜିନିଷ ଭେରାଇଟି ଅଛି। କା ବାଲିଯାତ୍ରା ଫିଲିଂଟା ଆପଣଙ୍କୁ ଏଇଠି ମିଳିବ। ଚାରିଆଡ଼େ ଲୋକ ଭିଡ଼, ଟିକେ ଭିତରେ ଚାଲି ଚାଲି ଯାଉଥିବେ, ଟିକେ ବୁଲାବୁଲି କରୁଥିବେ, ଟିକେ ଘୋଘା ହେଉଥିବ, ଅଲଗା ପ୍ରକାର। ଏଇଠି ନେଉଛି ପୁଣି କାନଫୁଲ, କାନଫୁଲ ଉପରେ କାନଫୁଲ ନେଇଯାଉଛି ଜିକି। ଏଇଗୁରା ଅଲଗା ପ୍ରକାର। କ'ଣ ହେଇଛି?
ଦି ଜଣ ଯାକ ବାଛୁଛ କାନ ଫୁଲ ବୋଲି ମୋ ପାଖରେ ଫଟୋ ଅଛି।
ଆରେ ନା ନା, ଜିକି ନବ ବୋଲି ମୁଁ ତାର ସାହାଯ୍ୟ କରୁଛି। ଜିକି ନବ ବୋଲି ମୁଁ ତାର ସାହାଯ୍ୟ କରୁଛି। ତ ଏଇ ହେଉଛି କଥା। ଆଉ ପ୍ଲେଟ୍ ପତ୍ର, ଏଇ ଆମ ଗୋଲ୍ଡି ଭାଇ ଏଠି ଅଛନ୍ତି, ଗୋଲ୍ଡି ଭାଇ। ତ ଏଇ ସବୁ ଜିନିଷ ଗୁଡ଼ା ଏଠି ଅଛି, ପ୍ଲେଟ୍, ତାପରେ ଆମର ଭଜା ମୁଗ, ଏଇ ଯେଉଁ କ'ଣ ଏଇଟା ବୁଟ, ତାପରେ ଏଇ ଗଛ, ତାପରେ ଚୁଡ଼ି, ତାପରେ ଆମେ ଏଠି ଭିଡ଼ି ମୁଡ଼ି ହେଉଛୁ। ଆଉ ପ୍ଲେଟ୍ ଦେଖିପାରୁଥିବେ, ଗୋଟା 10 ଟଙ୍କା। ଯେଉଁ ବି ପ୍ଲେଟ୍ ନେବେ ଗୋଟା 10 ଟଙ୍କା। ତ ଜଲ୍ଦି ଆସିକି ଦେଖନ୍ତୁ, ଗୋଟା 10 ଟଙ୍କା। ଟିକେ ସବୁ ନେବ ନେଇଯାଅ, 10 ଟଙ୍କାରେ ଭଲ ଡିଲ୍ ଅଛି। ଗୋଟା 10 ଟଙ୍କା, ଯିଏ ବି ନେବ ଗୋଟା 10 ଟଙ୍କା। ଟଙ୍କାରେ ଗୋଟେ, 10 ଟଙ୍କାରେ 2ଟା, 10 ଟଙ୍କାରେ 4ଟା। ଯାହା ଦେଖୁଛ ଦେଖ, ନେଇଯାଅ ଜଲ୍ଦି ଜଲ୍ଦି, ଫ୍ଲାଟ୍ ସେଲ୍। କ'ଣ କହିଲୁ? ବାଛିବାକୁ ପଡ଼ିବ। ହଁ, ବାଛିକି ନେବ ନା ଆଉ କ'ଣ? ମନକୁ ସେ 10 ଟଙ୍କାରେ ଦେଉଛି। ସେଲ୍ ଟାଇମ୍ରେ 100 ଟଙ୍କାରେ 2ଟା, ଏବେ 10 ଟଙ୍କାରେ 2ଟା, ସେଇ ହିସାବରେ। ମୋଟ ଘର କରଣା ଜିନିଷ ଏତିକି। ଏ ପାନିଆ ଆଣିଲି, ଗୋଟେ ହେଉଛି 2ଟାକୁ ଗୋଟା 5 ଟଙ୍କା, ଆଉ ଗୋଟେ ହେଉଛି ଗୋଟା 10 ଟଙ୍କା। ତ ପାନିଆ ମୋତେ ନିହାତି ଦରକାର ଥିଲା, ତ ପାନିଆ ଫାନିଆ ନେଇ ଆଇଲି। ଘର କରଣା ଜିନିଷ ଯାହା ଆପଣଙ୍କୁ ଦରକାର, ଛୋଟ ମୋଟ ଜିନିଷ, ସବୁ ଜିନିଷ ଅଛି। କେତେ ଦିନ ରହିବ କିଛି ଠିକ୍ ନାହିଁ, କିନ୍ତୁ ସବୁ ଜିନିଷ ଅଛି। ଅବିକା ଆଇଛୁ ଟିକେ ନର୍ସରୀକୁ, ମାନେ ଆକ୍ଚୁଆଲି ସେ ଯେଉଁ ବାଉଁଶ ଗଛ ଯେଉଁଟା ସବୁ ବାଉଏଲରେ ଲାଗେ, ସେଇ ଗଛ ଦେଖିବାକୁ। ଯଦି ଏଠି ଥିବ ନେଇକି ଯିବା, ଆଉ ଯଦି ଏଠି ନଥିବ ଅଲଗା କେଉଁଠି ଥିବ ନେଇକି ଯିବା। ଆଉ ଆମର କ୍ରିସ୍ପି ଚିକେନ୍ ପକୋଡ଼ା ଖାଇବାକୁ ପଳେଇ ଯାଉଛୁ ଭାଇନାଙ୍କ ପାଖକୁ। ଏ ଆମ ବୀର ଭାଇ ସାଇଡ଼୍ରେ ଆମ ଭାଇନା। ଟିକେ ପକୋଡ଼ା ଖାଇଦେବା, ଖାଇଦେଇ ଯିବା। ଆଉ ପକୋଡ଼ାଟା ଆମର ସେଠି ଛଣାଛଣି ହେଉଛି, ଖାଇକି କଟିବା। ଆଉ ଚିକେନ୍ ଚପ୍ଟା ଆମେ ଖାଉଛୁ। ଆଉ ଯେହେତୁ ଗୋଟେ ଚପ୍ ସର୍ଟେଜ୍ ଥିଲା, ତ 2ଟା ପକୋଡ଼ା ଦେଇଥିଲା ଆମକୁ, ଆଉ ଖାଇଦେବା। ଆଉ ଖିଆ ଚାଲିଛି, ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଛି। ଅଧା ଖିଆ ଆମର ସରିଲାଣି, ଆମର ଚାଲିଛି, ମୋର ଚାଲିଛି। ସାଙ୍ଗେ ସାଙ୍ଗେ ଯିବା ଫିଲ୍ମ ଦେଖିବାକୁ। ଆଉ କମ୍ପ୍ଲେକ୍ସ ପୁରା ଖଚା ଖଚ ଭର୍ତ୍ତି, ପୁରା ଖଚା ଖଚ ଭର୍ତ୍ତି। ଏବେ ଟାଇମ୍ ହେଲାଣି 6ଟା 48। ଆମେ ଚାଲିଲୁ ଭିତରକୁ, ଆଉ ଆମେ ଚାଲିଛୁ ଭିତରକୁ ଚାଲିଛୁ, ପୁରା ଖଚା ଖଚ ଅଛି। ଆମର ସିଟ୍ ହେଉଛି ଏଇ ତିନିଟା। ଆଉ ଅଧିକ ବାଉଳିଆ ଟିକେ ଏସି ଲଗେଇ ଦେଇଛନ୍ତି, ହାଲକି ଟିକେ ନେବୁ। ତ ଅବିକା ଫିଲ୍ମ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହଉ, ହେଲେ ଦେଖିବା, ଆଉ ନହେଲେ କେଉଁଠି ଦେଖିବା କହୁନାହାନ୍ତି। ନେଇଥିଲି, ଏଇଟା କପି ହେଇଛି, କିନ୍ତୁ ଏଭଳିଆ ଡିଟୋ କପି ମାରିଦେବେ ବୋଲି ତ ମୁଁ ଭାବିନଥିଲି। ମୁଁ ଭାବିଥିଲି ଆଟଲିଷ୍ଟ କିଛିଟା ସିନ୍ ଚେଞ୍ଜ ଥିବ, ମାନେ କିଛି ଗୋଟେ ଚେଞ୍ଜ ଥିବ। ମାନେ ଫିଲ୍ମ 9.4 ରେଟିଂ ଅଛି, ମୁଁ ବୁଝୁଛି ଯେଉଁମାନେ ଦେଖିନାହାନ୍ତି। ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁ ତ ଏଇଟା ହେଉଛି ଗୋଟେ ପିସ୍ ଅଫ୍ ଆର୍ଟ, ଗୋଟେ ପିସ୍ ଅଫ୍ ଆର୍ଟ ଯେଉଁମାନେ ଦେଖିନାହାନ୍ତି। ଆଉ ଯେଉଁମାନେ ଦେଖିଛନ୍ତି ତାଙ୍କର ମୁଡ଼୍ ଅଫ୍ ହେଇଯିବ। କିନ୍ତୁ ଯେଉଁମାନେ ଟିକେ ଟିକେ ଭୁଲି ଯାଇଛନ୍ତି ମୋ ଭଳିଆ, ମାନେ ମୁଁ ଷ୍ଟାର୍ଟିଂରୁ ସବୁ ମନେ ରଖିଥିଲି, ଏଣ୍ଡିଙ୍ଗଟା ମନେ ଥିଲା କିନ୍ତୁ ଏତେ କ୍ଲିଅରଲି ମନେ ନଥିଲା, ତ ମୋତେ ବି ଭଲ ଲାଗିଲା। ଆଉ ଘରେ ବସିକି ମୁଁ ଆପଣଙ୍କୁ ପୁରା ଡିଟେଲରେ ସବୁ ବୁଝେଇବି। ଏବେ ଯିବା ଗୋଟେ ଖିଆପିଆ କରିବା, ବିକାଶ ବାବୁଙ୍କର ଆଗରେ କଟିବେ, ଆମେ ଯିବା ଗୋଟେ କ'ଣ ଖିଆପିଆ କରି କ'ଣ କରିବା। ଆଉ ପ୍ରଫେସର ବଡ଼ ଟିକେ ଚପ୍ ନେବାକୁ, ଚପ୍ ନେଇଗଲି, ଆଉ ଟିକେ କ'ଣ ତରକାରୀ ନେଇଯିବା, ଘରୁ ରୁଟି ନେଇ ଖାଇବା। ଆଉ କ'ଣ ପାଇଁ କିନ୍ତୁ ମୋତେ ଏମିତି କରିବାକୁ ଭାରି ମଜା ଲାଗେ। ଟିକେ ସ୍ପିଡ଼ରେ ଆସିବ, ଗଡ଼ଣିଆ ରାସ୍ତା ଥିବ, ଇଞ୍ଜିନ୍ ବନ୍ଦ କରିଦେବ, ଚାବି ବନ୍ଦ କରିଦେବ, ଗାଡ଼ି ଗଡ଼ି ଚାଲିଥିବ, ଗାଡ଼ି ଏମିତି ଗଡ଼ିଥିବ, ଗଡ଼ୁଥିବ, ଗଡ଼ୁଥିବ, ଗାଡ଼ି ଚାଲୁଥିବ, ଚାଲୁଥିବ, ଚାଲୁଥିବ। ତ ମୁଁ ଯାଉଛି ଗୋଟେ ତେଲ ପକେଇବି, ଗାଡ଼ିରେ ଟିକେ କମ୍ ତେଲ ଅଛି, ଟାଙ୍କି ଫୁଲ୍ ନହେଲେ ଗୋଟେ ମଜା ଆସିବନି। ତାର ପଇସା ତାଙ୍କ ପାଖରେ ରହିଲା। ଆଉ ମୁଁ 1050 ଟଙ୍କା ପେ କଲି, 10.14, ସେଇ 103 ଟଙ୍କା ତ ଅଛି ବୋଧେ, 6 ମାସ ହେଲାଣି। ଆଉ 10.14 ଲିଟର ପଡ଼ିଲା। ଆଗରୁ ଟାଙ୍କିରେ ତେଲ ଥିଲା, ସେଥିପାଇଁ ଅବିକା ଏତିକିରେ ଫୁଲ୍ ହେଇଗଲା। ଆଉ ଲାଇଟ୍ଟା କ'ଣ ଏମିତି ହେଉଛି, ପୋଛିବାକୁ ପଡ଼ିବ ସ୍କ୍ରିନ୍ଟା। ଠିକ୍ ହେଇଗଲା, ଟିକେ ସ୍କ୍ରିନ୍ ପୋଛା ହେଲା, ପୁରା ଠିକ୍ ହେଇଗଲା। ଫିଲ୍ମଟା ଚଳିବ। ଖାଇବା ପିଇବା ଭରା ଆସିଯାଇଛି। ଜଗନ୍ନାଥ ହୋଟେଲ ଗୋଟେ ଥିଲା, ସେ ହୋଟେଲରୁ ମୁଁ ନେଇଯାଇଛି ଆମର ତଡ଼କା, ଯେଉଁ ସ୍ପେଶିଆଲ ତଡ଼କା, ଖାଇଦେଇ ଯିବା ଆଉ, ମାନେ ଘରକୁ ଯାଇ ଖାଇବା। ଆଉ ଫାଇନାଲି ସମୟ ହେଲାଣି 10ଟା, 10ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଅଛି ବୋଧେ, ନା 10ଟା 10 ହେଲାଣି। ତ ଖାଇବା ମୋ ପାଖରେ ଭରା ଅଛି, ତ କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହୁଛି, ଆରାମସେ ଖାଇବା, କିଛି ନ ଖାଇପାରିଲେ କାଲି ଖାଇବା। ତ ମୁଣ୍ଡ ପୁରା ବୁଲେଇଲାଣି ସେ ଫିଲ୍ମ ପାଇଁ ଅପେକ୍ଷା କରି କରି, ବାଲିଯାତ୍ରା ବୁଲି ବୁଲି, ମାନେ ବାଲିଯାତ୍ରା ମାନେ ଏପର୍ଯ୍ୟନ୍ତ ଯାଏ ସରିନାହିଁ, ମାନେ ଯେମିତି ଲାଗୁଛି କି ବାଲିଯାତ୍ରା ସରିନାହିଁ, ଅଲଗା ପ୍ରକାର ଗୋଟେ ଫିଲିଂ ଆସୁଛି ବାଲିଯାତ୍ରା ଦେଖିଲା ମାନେ। ତ ଖାଇଦିଏ, ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଆଣିଲି ରୁଟି, ଲଙ୍କା, ପିଆଜ। ଇଏ ଆଇଲା କାଳିଆ ଭାଇଠାରୁ, ଇଏ ଆଇଲା ଆମର ଜଗନ୍ନାଥ ହୋଟେଲର ଫେମସ୍ ମାନେ ରଗଡ଼ା, ମାନେ ଏମିତି ଗୋଳିଙ୍ଗ ଫେଣ୍ଟିଂ ବାଲା ଅଣ୍ଡା ତଡ଼କା। ଏଇଟା ହେଉଛି ଘରୁ ଆସିଛି ଆମର କ'ଣ ତାକୁ କୁହନ୍ତି, ମିକ୍ସ ଭେଜ୍। ମୋ ଦିଦି ବଢ଼ିଆ ମିକ୍ସ ଭେଜ୍ କରେ, ତ ମୁଁ ସବୁ ବାହାର କରି ଖାଇଲା ବେଳକୁ ଆପଣଙ୍କୁ ଦେଖେଇଦେବି। ଆଉ ହେଉଛି ଆମର ଚପ୍ଟା, ଏଇଟା ହେଉଛି ଆମର ଟିକେ କାକୁଡ଼ି ଫାକୁଡ଼ି। ଘରୁ ଯେଉଁ ପିଆଜ ଆଣିଥିଲି ସେଇ ପିଆଜକୁ ଟିକେ ଲେମ୍ବୁ ପକେଇକି, ଘରୁ ଲେମ୍ବୁ ପିଆଜ ଆଣିଥିଲି, ଆଉ ଟିକେ ଗୋଳେଇ ଦେଲି, କାରଣ ଏଇ ଯେଉଁ ପାର୍ସଲ୍ ଦିଅନ୍ତି ସେ ପାର୍ସଲ୍ରେ ସେ ଚାଟ୍ ମସଲା କି ତାଙ୍କର ସସ୍ ଫସ୍ କିଛି ଦିଅନ୍ତିନି। ଏଇଟା ହେଉଛି ଆମର ଚପ୍, ଅଗଲା ପ୍ରକାର ଚପ୍, ଅଗଲା ପ୍ରକାର। ଚପ୍ଟାକୁ ଧରିବେ, ଆଗେ ପୁରେଇ ଦେବେ, ଚୋବେଇବେ, ଜଣାପଡ଼ିଯିବ କି ଇଏ ଚପ୍ ବୋଲି, ଆଉ ଆମର କଲିଠେ ଚପ୍ ବୋଲି। ଆଉ ଇଏ ହେଉଛି କଥା। ଅଲଗା ପ୍ରକାର ଟେଷ୍ଟ।
ସସ୍ ଟିକେ ଘରେ ଥିଲା, ଓହ, ଅଲଗା ପ୍ରକାର। ଫାଇନାଲି ଖିଆ ପିଆ ସରିଲା, ପୁରା ନାଦେ ଖିଆ ହେଇଗଲା। ଘରୁ ଯେଉଁ ତରକାରୀ ଆଣିଥିଲି ତାକୁ ଆଉ ଖାଇ ହେଲାନି, ମୁଁ କେବଳ ସେ ତଡ଼କା ଲଗେଇ ଖାଇଦେଲି ରୁଟି ଆଉ ମଟନ୍ ଚପ୍, ଚିକେନ୍ ଚପ୍ ଟିକେ ଅଳ୍ପ ଟିକେ। ତ କଥା ହେଉଛି କ'ଣ ନା, ଫିଲ୍ମଟା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦୁଇଟା ପର୍ସପେକ୍ଟିଭରେ କହିବି। ଯେଉଁଟା ଫାର୍ଷ୍ଟ, ଯେଉଁଟାକି ସମସ୍ତେ ଦେଖିଦେଇଛନ୍ତି ଫିଲ୍ମଟାକୁ। ସେକେଣ୍ଡ, ଯେଉଁଟାକି କେହି ବି ଦେଖିନାହାନ୍ତି। ତ ଦୁଇଟା ପର୍ସପେକ୍ଟିଭରେ ମୁଁ ଆପଣଙ୍କୁ କହିବି, ଆରାମସେ ବୁଝିଯିବେ। ପ୍ରଥମ, ଯିଏ ଫିଲ୍ମକୁ ଦେଖିନି, ଏକ୍ସିଲେଣ୍ଟ ଫିଲ୍ମ, ମାନେ ଫିଲ୍ମଟା ହେଉଛି ଏକ୍ସିଲେଣ୍ଟ। ଏମିତିଆ ପ୍ଲଟ୍ ଟ୍ୱିଷ୍ଟ ତା ଦେହରେ ଅଛି କି ଆପଣମାନେ ସ୍ୱପ୍ନରେ ବି ଭାବିନଥିବେ କି ତାପରେ ଏମିତି ହେଇଯିବ, ତାପରେ ଏମିତି ହେଇଯିବ। ମାନେ ଫାଷ୍ଟ କିଛିଟା ଟାଇମ୍ ଆପଣଙ୍କୁ ଟିକେ ଜିନିଷଟା ବୁଝିବାକୁ ପଡ଼ିବ। ମାନେ ଫାଷ୍ଟ କିଛିଟା ଟାଇମ୍ ଆପଣ ବୁଝିବେ ସେ କ'ଣ କେମିତି ହେଲା, କେଉଁଠି କ'ଣ ହେଇଥିଲା, କ'ଣ କ'ଣ ସବୁ ହେଇଥିଲା। ତା ପରକୁ ପର ଓ ଅଲଗା ପ୍ରକାର, ମାନେ ଲିଟରାଲି ଅଲଗା ପ୍ରକାର ଆପଣଙ୍କୁ ଲାଗିବ। ମାନେ ଏମିତି twist and turn, twist and turn ହେଇଯିବ, ଆପଣ ଭାବିଲେ ଏ ଧରା ପଡ଼ିଗଲା, ଏ ଗଲା, ସରିଗଲା। ତାପରେ ଦେଖିବେ, ଏ ଶଳା, ଏ ତ ଧରା ପଡ଼ିନାହିଁ। ମାନେ ଅଲଗା ପ୍ରକାର ଗୋଟେ ଚାଲିବ। ଆଉ ତାପରେ ଯେଉଁମାନେ ସବୁ ଦେଖି ସାରିଛନ୍ତି, ମାନେ ଭାଇ, ଡିଟୋ ଡିଟୋ କପି କରାହେଇଛି। ମାନେ ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ ମାନେ ସିନ୍, ଗୋଟେ ଗୋଟେ ଜାଗା କମ୍ପ୍ଲିଟ୍ କପି। ମାନେ ଟୋଟାଲ୍ ତ କପି ହିଁ ମରା ହେଇଛି ସେପଟରୁ ଏପଟକୁ। ଆଉ ଖାଲି ସେପଟରେ ଥିଲା ତେଲୁଗୁରେ, ଏପଟକୁ ପଳେଇ ଆଇଲା ହିନ୍ଦୀରେ। ତ ପୁରା ଡିଟୋ ଜିନିଷ। ଅଧା ଲୋକ ତାକୁ ଦେଖି ସାରିଲେଣି ୟୁଟ୍ୟୁବରେ। ଅଧା କ'ଣ, ବୋଧେ ମୋତେ ଲାଗୁଛି ସେ ଭିଡ଼ିଓରେ ବୋଧେ 15-20 ମିଲିୟନ ଖଣ୍ଡେ ଭଳିଆ ଭ୍ୟୁ ଯାଇଛି। ମାନେ ଅଧା ଲୋକ ତ ଦେଖି ସାରିଛନ୍ତି। ତ ମାନେ ଯେତିକି ସବୁ ଲୋକ ସେଠିକି ଯାଇଛନ୍ତି ଦେଖିବା ପାଇଁ, ସମସ୍ତେ କହୁଛନ୍ତି, ଏ ତାପରେ ଏଇଆ ହେବ, ତାପରେ ସେଇଆ ହେବ, ତାପରେ ସେଇଆ ହେବ। କିନ୍ତୁ ଭଲ କଥା ହେଉଛି, ତାପରେ ବି ସେମାନେ ଯାଇଛନ୍ତି। ଯେମିତିକି ମୁଁ ଭାବିଲି, ମାନେ ଯେମିତି କହିଲି, ତିନି ପ୍ରକାରିଆ ଲୋକ। ଜଣେ ଭାବିଥିବ, ନାଇଁ, ଆଉ ଗୋଟେ କିଛି ଅଲଗା ଥାଉ, ମୁଁ ସିନା ଦେଖିଛି, ଏଥର ଗୋଟେ କିଛି ଅଲଗା ହେବ। ସେକେଣ୍ଡ, ନା ମୁଁ ସିନା ଦେଖିଛି, ଏଥର ଏକ୍ଜାକ୍ଟ ସେଇଆ ହେଉଛି କି ନାହିଁ ଦେଖିବା। ଥାର୍ଡ଼, ମୁଁ ତ ଦେଖିଛି, ଭୁଲି ଯାଇଛି, ଯାଉ ଆଉ ତ ଯାଉଛି, ଆଉ ଥରେ ଦେଖିଦେବି। ଏଇ ହେଉଛି କଥା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଥିଲା ଏତିକି। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ହଁ, ମେନ୍ କଥା ହେଉଛି, ବଢ଼ିଆ ବଢ଼ିଆ ଭିଡ଼ିଓ, ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ କାଲି କିମ୍ବା ଗୁରୁବାର ଦିନଠାରୁ ପୁରା ସିରିଜ୍ ଚାଲିବ, ଦେଖିବାକୁ ଜମା ବି ଭୁଲିବେନି। ଆଉ ଫନି ବ୍ଲଗର ଚ୍ୟାନେଲରେ ଗୋଟେ ବଢ଼ିଆ ଡିଲିସିୟସ୍ ଘୋଘା ଭିଡ଼ିଓ ପଡ଼ିଛି। ଏଇ ଭିଡ଼ିଓ ପରେ ସେଇଟା ଆସିଯିବ ବକ୍ସରେ, ତାକୁ ଦେଖିଦେବେ। ଆଉ ତ ଫାଇନାଲି ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।